ନମସ୍କାର, ଓଡ଼ିଆ ଷ୍ଟଡି ହେଲ୍ପର ୟୁଟ୍ୟୁବ୍ ଚ୍ୟାନେଲକୁ ମୁଁ ଆପଣଙ୍କୁ ସ୍ୱାଗତ କରୁଛି। ଦେଖନ୍ତୁ, ଏଠି ଗୋଟେ ବଡ଼ କ୍ୱେଶ୍ଚିନ୍ ଆପଣଙ୍କର ଉଠୁଛି, କ'ଣ ଏଏସ୍ଓ ଏକ୍ଜାମଟା ଗୋଟେ ଜୀବନଠାରୁ ଅଧିକ ମୂଲ୍ୟବାନ? କାହିଁକି ନା ଆପଣ ଏଏସ୍ଓ ଏକ୍ଜାମ୍ ସରିଲା ପରେ ଜଣେ କ୍ୟାଣ୍ଡିଡେଟ୍ଙ୍କର ତା'ର ଏକ୍ଜାମ୍ ଖରାପ ହେଲା ବୋଲି ସେ ସୁଇସାଇଡ଼୍ ଆଟେମ୍ପ୍ଟ କରିଦେଲେ ଏବଂ ସୁଇସାଇଡ଼୍ ମଧ୍ୟ କରିଦେଲେ। ତେବେ ଗୋଟେ କ୍ୱେଶ୍ଚିନ୍ ଉଠୁଛି, ମାନେ କ୍ୟାରିୟରକୁ ନେଇକି ଏତେ ପ୍ୟାନିକ୍ ମଧ୍ୟ ହେଇକି, ମାନେ ଆପଣ ଏଠି ଦେଖିବେ ସେ ଜଷ୍ଟ ମାନେ ଗ୍ରାଜୁଏସନ୍ ପାସ୍ କରିଥିଲେ। ଏଠି ଡିଟେଲ୍ ଆପଣ ଲେଖା ହେଇଛି। ପିଲା 5 ବର୍ଷ 10 ବର୍ଷ ଲେଖାଏଁ ପ୍ରିପେୟାର କରିକି ତାପରେ ହିଁ ଯାଇ କ୍ରାକ୍ କରୁଛନ୍ତି। କିଛି ପିଲା କ୍ରାକ୍ ହିଁ କରୁନାହାନ୍ତି, ତା ବୋଲି କ'ଣ ସେମାନେ ସୁଇସାଇଡ଼୍ କରିଦେଉଛନ୍ତି? ତେଣୁ ଏଠି ଯେଉଁମାନେ ନୂଆ ନୂଆ ଆସ୍ପିରାଣ୍ଟ ଆସୁଛନ୍ତି ଏଇ କମ୍ପିଟେଟିଭ୍ ଲାଇନ୍କୁ, ସମସ୍ତେ ଏଇ ନ୍ୟୁଜ୍ରୁ କିଛି ଶିଖିବା ଦରକାର ଯେ ସେଲ୍ଫ ମୋଟିଭେଟେଡ଼୍ ହେଇକି କେମିତି ଆପଣ ରହିବେ ଆଉ କେମିତି ଏଇଭଳି ଗୋଟେ କିଛି କିଛି ଖରାପ କାମ କରିବେନି ବା ନିଜ ଜୀବନକୁ ହାରିବେନି। ଏଇ ନ୍ୟୁଜ୍ଟା ଆପଣ ଦେଖନ୍ତୁ, ଆପଣଙ୍କର ନ୍ୟୁଜ୍ଟା ଆପଣଙ୍କର ବାହାରିଥିଲା 28/8ରେ, ଯେଉଁଟାକି ଏଇଟା ଆପଣଙ୍କର ଏଇଠି ଆପଣ ଦେଖନ୍ତୁ, ଅନୁଗୁଳର ଏଇ ନ୍ୟୁଜ୍ଟା। ଏଏସ୍ଓ ପରୀକ୍ଷା ଖରାପ ହେବାରୁ ଜୀବନ ହାରିଲେ ଛାତ୍ର। କ'ଣ ଅଛି? ଆସିଷ୍ଟାଣ୍ଟ ସେକ୍ସନ୍ ଅଫିସର ଏଏସ୍ଓ ପରୀକ୍ଷା ଖରାପ ହେବାରୁ ମାନସିକ ଭାରସାମ୍ୟ ହରାଇ ଜଣେ ଛାତ୍ର ଭଡ଼ା ଘରେ ରସି ଲଗାଇ ଜୀବନ ହାରିଛନ୍ତି। ଅନୁଗୁଳ ଥାନା ଅନ୍ତର୍ଗତ ସୁସୁଡ଼ାରେ ରବିବାର ଅପରାହ୍ନରେ ଘଟିଥିବା ଏଭଳି ଏକ ଅଘଟଣ ଆଲୋଡ଼ନ ସୃଷ୍ଟି କରିଛି। ମୃତକ ଜଣକ ହେଲେ ବଇଣ୍ଡା ଥାନା ଗରୁଡ଼ ଗ୍ରାମର ସନତ କୁମାର ପ୍ରଧାନଙ୍କ ପୁଅ ଅସିତ, ଯେଉଁଟା ତାଙ୍କର 24 ବର୍ଷ। ମାନେ ଆପଣ ଭାବନ୍ତୁ, 21 କିମ୍ବା 22 ବର୍ଷରେ ସେ ଆପଣଙ୍କର ଗ୍ରାଜୁଏସନ୍ ସାରିଥିବେ, ଜଣେ ଜଣେ 23 ମଧ୍ୟରେ, 22 23ରେ ହେଇକି ସେ ମାତ୍ର ଗୋଟେ ବର୍ଷ ହାର୍ଡ଼ଲି ପ୍ରିପେୟାର ହେଇଥିବେ। ଏଇଥିରେ ଯଦି ସେ ଏସବୁ କ୍ରାକ୍ କରିପାରିଲେନି, ସେ ଦେଖନ୍ତୁ ସୁଇସାଇଡ଼୍ କରିଦେଲେ। ମାନେ ଆପଣ ଭାବନ୍ତୁ କେଉଁ ଭଳିଆ ଆପଣଙ୍କର ମେଣ୍ଟାଲିଟି ବର୍ତ୍ତମାନ ହେଇଗଲାଣି, କେଉଁ ଭଳିଆ ପ୍ରେସର୍ ହେଇଗଲାଣି ପିଲାଙ୍କ ମୁଣ୍ଡରେ। ଏଇଠି ଆପଣ କ'ଣ ଦିଆଯାଇଛି ନେକ୍ସଟ? ଅସିତ ଅନୁଗୁଳ ସ୍ୱୟଂଶାସିତ ମହାବିଦ୍ୟାଳୟ, ଅନୁଗୁଳ ଅଟୋନମସ୍ କଲେଜର ଓଡ଼ିଆ ସ୍ନାତକୋତ୍ତର ବିଭାଗ ଛାତ୍ର ଥିଲେ, ମାନେ ଓଡ଼ିଆ ଅନର୍ସ ରଖିଥିଲେ। ବଅଁରପାଳ ବ୍ଲକ ବଉଳିଗଡ଼ ଗ୍ରାମର ସତ୍ୟବାନ ଗଡ଼ନାୟକ ଏବଂ ସେ 7 ମାସ ହେଲା ଅନୁଗୁଳରେ ଭଡ଼ାରେ ରହୁଥିଲେ। ଶନିବାର ଅସିତ ଏଏସ୍ଓ ପରୀକ୍ଷା ଦେଇଥିବା ବେଳେ ସେତେଟା ଭଲ କରିନଥିଲେ, ତେଣୁ ସେ ମାନସିକ ଦୁଶ୍ଚିନ୍ତାରେ ଥିଲେ। ଏ ସଂକ୍ରାନ୍ତରେ ସମ୍ବଲପୁର ବିଶ୍ୱବିଦ୍ୟାଳୟରୁ ପରୀକ୍ଷା ଦେବା ପାଇଁ ଯାଇଥିବା ବନ୍ଧୁ ସତ୍ୟବାନଙ୍କୁ ମଧ୍ୟ କହିଥିଲେ। ରବିବାର ଅପରାହ୍ନ ପ୍ରାୟ 3:30ରେ ସତ୍ୟବାନ ସମ୍ବଲପୁରଠାରୁ ଫେରି ଅସିତଙ୍କୁ ଝୁଲନ୍ତା ଅବସ୍ଥାରେ ଠାବ କରିଥିଲେ। ଦେନ୍ ଆପଣଙ୍କର ଏ ସଂକ୍ରାନ୍ତରେ ସେ 112କୁ ଫୋନ୍ କରି ପୋଲିସକୁ ଅବଗତ କରାଇବା ସହ ମୃତ ଛାତ୍ରଙ୍କ ପରିବାର ଏବଂ ଘର ମାଲିକଙ୍କୁ ସୂଚନା ଦେଇଥିଲେ। ଅନୁଗୁଳ ପୋଲିସ ପହଞ୍ଚି ଅସିତଙ୍କୁ ଉଦ୍ଧାର କରି ମେଡ଼ିକାଲ ନେଇଥିଲେ। ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ମୃତ ଛାତ୍ର ଜଣକ ଏକ କଟା ଦାଗ ଥିବାବେଳେ ଏହାକୁ ସେ ବ୍ୟାଣ୍ଡେଜ୍ କରିଥିଲେ। ତେଣୁ ସେ ପ୍ରଥମେ ହାତ କାଟି ଆତ୍ମହତ୍ୟା କରି ବିଫଳ ହେବା ପରେ ରସି ଲଗାଇ ଝୁଲି ପଡ଼ିଥିଲେ। ଏଇଠୁ ଆପଣଙ୍କର ଜାଣିବ, ସେ ପ୍ରଥମେ ସୁଇସାଇଡ଼୍ ଆଟେମ୍ପ୍ଟ କଲେ, ସକ୍ସେସଫୁଲ୍ ହେଇପାରିଲେନି। ଦେନ୍ ନେକ୍ସଟ ଆପଣଙ୍କର ସେ କଲେ, ସୁଇସାଇଡ଼୍ କରିଦେଲେ। ମାନେ ଆପଣ ଏତେ ପ୍ରେସର୍ ହେଇଗଲାଣି ପିଲାଙ୍କ ଭିତରେ, ସେଇଟାକୁ ନିଜେ ଦୂର ହିଁ କରିପାରିଲା, ସେ ଲାଇଫ୍ରେ ଗୋଟେ ସକ୍ସେସଫୁଲ୍ ହେଇପାରିବ। ଅସିତଙ୍କ ବାପା ସନତ ଅନୁଗୁଳରେ ପହଞ୍ଚିଛନ୍ତି। ତେବେ ପୁଅର ଏଭଳି ମୃତ୍ୟୁରେ ସେ ମ୍ରିୟମାଣ ହୋଇପଡ଼ିଛନ୍ତି। ଏସ୍ଆଇ ଅବଦୁଲ ଖାନ, ଶୁଭଲକ୍ଷ୍ମୀ ସିଂ, ଜୋସେଫ ପଟ୍ଟନାୟକ ପ୍ରମୁଖ ସନ୍ଧ୍ୟା 7ଟାରେ ମୃତଦେହ ବ୍ୟବଚ୍ଛେଦ ଲାଗି ମେଡ଼ିକାଲକୁ ନେଇଛନ୍ତି। ମାନେ କେଡ଼େ ବଡ଼ ସ୍ୟାଡ଼ ନ୍ୟୁଜ୍ ଦେଖନ୍ତୁ। ସେ ମାତ୍ର ହାର୍ଡ଼ଲି 7 ମାସ ହେଲା ବୋଧେ ସେଇଠି ସେ 8 ମାସ କିମ୍ବା ହାର୍ଡ଼ଲି ବର୍ଷେ ହେଲା ସେ ପ୍ରିପେୟାର ହେଇଛନ୍ତି। ବର୍ଷେ ପ୍ରିପାରେସନ୍ରେ ସେ ଏଇ ସବୁଭଳିଆ ଏକ୍ଜାମ୍ ଯଦି କ୍ରାକ୍ ନ କରିପାରିଲେ ବୋଲି ସେ ସୁଇସାଇଡ଼୍ କରିଦେଲେ। ମାନେ କେତେ ତାଙ୍କ ବ୍ରେନ୍ରେ କ୍ରେଜ୍ ଥିଲା ଗୋଟେ ଏକ୍ଜାମ୍କୁ କ୍ରାକ୍ କରିବା ପାଇଁ। କ୍ରେଜ୍ ରଖନ୍ତୁ, କିଛି ଖରାପ ନାହିଁ, କିନ୍ତୁ ଏତେ ମାତ୍ରାରେ ରଖନ୍ତୁନି ଯେ ଲାଇଫ୍ଟା ଠୁ ଅଧିକ ଗୋଟେ ଏକ୍ଜାମ୍ ବା ଗୋଟେ ଜବ୍ ଇମ୍ପୋର୍ଟାଣ୍ଟ ହେଇଯିବ। ଏଇଟା ଗୋଟେ ଆପଣଙ୍କୁ ସମସ୍ତଙ୍କୁ ଇମ୍ପୋର୍ଟାଣ୍ଟ କଥା। ତେଣୁ ଆଶା କରୁଛି ଭିଡ଼ିଓଟି ଆପଣ ଯେଉଁମାନେ ଭାବୁଛନ୍ତି ଯେ ଡିପ୍ରେସ୍ ହେଇକି ଅଛନ୍ତି, ସମସ୍ତଙ୍କୁ ଫରୱାର୍ଡ଼ କରିବେ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ଭିଡ଼ିଓଟିକୁ ଲାଇକ୍ କରିବେ। Thank you.